ସାଇବେରିଆ ମାଟି ତଳେ ବିସ୍ଫୋରଣ, ସୃଷ୍ଟି ହେଉଛି ବିଶାଳ ଗର୍ତ୍ତ। ପର୍ମାଫ୍ରଷ୍ଟ ଉପରେ ପଡୁଛି ନକାରାତ୍ମକ ପ୍ରଭାବ। ରୁଷର ୟମାଲୋ ନେନେଟ୍ସ ଅଟୋନମସ୍ କ୍ଷେତ୍ରରେ ଅବସ୍ଥିତ ସାଇବେରିଆ। ଏଠାରେ ଗତ କିଛି ବର୍ଷ ହେଲା ବିସ୍ଫୋରଣ ହେଉଥିବାରୁ ସେଠାରେ ଶବ୍ଦ ଅନେକ କିଲୋମିଟର ଦୂରକୁ ଶୁଣାଯାଉଛି। ଆଉ ସେହି ବିସ୍ଫୋରଣର କାରଣ ଖୋଜିବା ବେଳେ ନଜରକୁ ଆସିଛି ବଡ଼ ବଡ଼ ଗର୍ତ୍ତ, ଯାହାପରେ ବୈଜ୍ଞାନିକମାନେ ଗର୍ତ୍ତଗୁଡ଼ିକର ଉତ୍ପତ୍ତି ବିଷୟରେ ଯାଞ୍ଚ କରିଥିବା ବେଳେ ସାମ୍ନାକୁ ଆସିଛି ଏକ ବଡ଼ ତଥ୍ୟ। ତେବେ ସେହି ସ୍ଥାନରେ ପର୍ମାଫ୍ରଷ୍ଟ କ୍ଷେତ୍ର ଅର୍ଥାତ୍ ଭୂମି, ମାଟି, ପଥର, ବରଫ, ପାଣି ସବୁକିଛି କୋଟି କୋଟି ବର୍ଷ ତଳୁ ବିଯୁକ୍ତ ତାପମାତ୍ରାରେ ଜମି ରହିଛି। ଜଳବାୟୁ ପରିବର୍ତ୍ତନ ଓ ତାପମାତ୍ରା ବୃଦ୍ଧିର ପ୍ରଭାବ ମେରୁ ଉପରେ ମଧ୍ୟ ପଡୁଛି। ଏଥିସହ ପର୍ମାଫ୍ରଷ୍ଟର ତାପମାତ୍ରା ମଧ୍ୟ ଲଗାତାର ବୃଦ୍ଧି ପାଉଛି। ତେଣୁ ଭୂମି ତଳେ ଜଳ ପ୍ରବାହ ଆରମ୍ଭ ହୋଇଥିବାରୁ ପର୍ମାଫ୍ରଷ୍ଟ ତଳେ ଫାଟ ସୃଷ୍ଟି ହେଉଛି, ଯେଉଁଥିପାଇଁ ବଡ଼ ବଡ଼ ସୁଡ଼ଙ୍ଗ ସୃଷ୍ଟି ହେଉଥିବା ଜଣାପଡ଼ିଛି। ଏହି ସୁଡ଼ଙ୍ଗ ସୃଷ୍ଟି ହେବା ଦ୍ୱାରା ଯେତେବେଳେ ମିଥେନ୍ ବାହାରେ, ତାକୁ ବାହାରକୁ ଆସିବା ପାଇଁ ସ୍ଥାନ ଆବଶ୍ୟକ ହୁଏ। ସ୍ଥାନ ନ ମିଳିବାରୁ ଚାପ ସୃଷ୍ଟି ହୁଏ, ଫଳରେ ବିସ୍ଫୋରଣ ସହିତ ଗର୍ତ୍ତ ସୃଷ୍ଟି ହୁଏ। ସେହି ଗର୍ତ୍ତ ଜରିଆରେ ମିଥେନ୍ ଗ୍ୟାସ୍ ବାହାରକୁ ବାହାରେ। ବୈଜ୍ଞାନିକମାନେ ଏଭଳି ଏକ ଗର୍ତ୍ତର ସନ୍ଧାନ କରିଛନ୍ତି, ଯାହା 160 ଫୁଟ ଗଭୀର ଓ 230 ଫୁଟ ଚଉଡ଼ା ରହିଛି। ତେବେ 2014 ମସିହାରେ ପ୍ରଥମ ଥର ଗର୍ତ୍ତଟି ସୃଷ୍ଟି ହୋଇଥିଲା। ଅଧ୍ୟୟନ ଲାଗି ବୈଜ୍ଞାନିକମାନେ ଗର୍ତ୍ତ ଭିତରକୁ ଯାଇଥିଲେ। ସୁଡ଼ଙ୍ଗରୁ ମିଥେନ୍ ଗ୍ୟାସ୍ ନିର୍ଗତ ହେଉଥିବା ବେଳେ ଭିତରେ ଭାରୀ ମାତ୍ରାରେ ବରଫ ଓ ପଥର ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର କେମିକାଲ ଇଞ୍ଜିନିୟର ଓ ଅଧ୍ୟୟନରେ ସାମିଲ ଏନା ମର୍ଗୋଦ କହିଛନ୍ତି, ତାପମାତ୍ରା ବୃଦ୍ଧି ଯୋଗୁଁ ପର୍ମାଫ୍ରଷ୍ଟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡୁଛି। ପର୍ମାଫ୍ରଷ୍ଟ ତଳର ସ୍ଥିତି ବିଗୁଡୁଛି। ଭିତରୁ ମିଥେନ୍ ବାହାରିବା ପାଇଁ ସ୍ଥାନ ଆବଶ୍ୟକ। ସ୍ଥାନ ନ ମିଳିଲେ ଏ ପ୍ରକାରର ବିସ୍ଫୋରଣ ଜାରି ରହିବ। ତାଙ୍କ ଅନୁସାରେ ସାଇବେରିଆରେ ଏ ପ୍ରକାରର ଗର୍ତ୍ତ ଦେଖାଯାଇଛି, ସେଗୁଡ଼ିକର ଯାଞ୍ଚ ଚାଲିଛି। ପାଣି ଓ ମିଥେନ୍ରେ ସୃଷ୍ଟ ସ୍ଫଟିକଗୁଡ଼ିକର ସେମାନେ ନିରନ୍ତର ଯାଞ୍ଚ କରୁଛନ୍ତି, ଯାହାକୁ ମିଥେନ୍ ହାଇଡ୍ରେଟ୍ସ କୁହାଯାଉଛି। Bureau report, Prameya News 7 Digital.